ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେନ୍ଦ୍ର, ଆପଣଙ୍କୁ ରିଅଲ୍ ମେଡ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତମ। ପାଣି ପିଇବେ କିପରି, ପାଣି ପିଇବାର ଉପଯୁକ୍ତ ପ୍ରୋସେସ୍ କେଉଁଭଳି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସମସ୍ତେ କେଉଁଭଳି ପାଣି ପିଉଛନ୍ତି? ବୋତଲ ଉଠାଉଛନ୍ତି, ଢକ୍ ଢକ୍ କରି ପାଣି ପିଉଛନ୍ତି। ଏହାଦ୍ୱାରା ଆମ ବଡ଼ିରେ କ'ଣ ପ୍ରଭାବ ପକାଉଛି? ଯେଉଁ ଢକ୍ ଢକ୍ ପାଣି ପିଉଛନ୍ତି, ସେଟା ଆମ ଖାଦ୍ୟନଳୀରେ ଜୋରସେ ପିଟି ହେଉଛି। ଆମ ଖାଦ୍ୟନଳୀର ଉପର ଲେୟାରଟା ବହୁତ ସ୍ମୁଥ୍ ଆଉ ନରମ, ଯାହାଦ୍ୱାରା ଜୋରସେ ପାଣି ପଡ଼ି ସେ ଖାଦ୍ୟନଳୀର ଲେୟାରଟାକୁ ନଷ୍ଟ କରିଦିଏ। ଖାଦ୍ୟନଳୀରେ ଅଲସର ଭଳି ରୋଗ ହୋଇଥାଏ ଆଉ ଖାଦ୍ୟନଳୀଟା ବହୁତ ୱିକ୍ ହୋଇଯାଏ। ତ ପାଣି ପିଇବାର ସଠିକ୍ ଉପାୟଟି ହେଲା, ଗ୍ଲାସ୍ ନିଅନ୍ତୁ, ଗ୍ଲାସ୍ରେ ପାଣି ଢାଳନ୍ତୁ, ଧୀରେ ଧୀରେ କରି 250 ମିଲି ଗ୍ଲାସ୍, ଅଧେ ପାଣି ପିଇଛି, ଟିକେ ରେଷ୍ଟ ନେଲି, ପୁଣି ଏଇଭଳି ଧୀରେ ଧୀରେ କରି ପାଣି ପିଅନ୍ତୁ। ଆଉ ମନେ ରଖନ୍ତୁ, ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ, ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଠିଆ ହୋଇ ପାଣି ପିଇଲେ କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।